ଆବାସ ଯୋଜନା ଦୁର୍ନୀତିକୁ ନେଇ ବ୍ଲକ ସମ୍ମୁଖରେ ଭାଜପାର ୩ ଦିନିଆ ଧାରଣା ପ୍ରଦର୍ଶନ। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ସମ୍ମୁଖରେ ଭାଜପା କରୁଛି ଧାରଣା। ଆବାସ ଯୋଜନା ଦୁର୍ନୀତିକୁ ନେଇ ଚାଲିଥିବା ବିଜେପି ୩ ଦିନିଆ ଧାରଣାର ଆଜି ପରିସମାପ୍ତି ଘଟିଛି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଭାଜପା କର୍ମକର୍ତ୍ତାଗଣ କୁଆଁରମୁଣ୍ଡା ବ୍ଲକ ସମ୍ମୁଖରେ ଉପସ୍ଥିତ ରହି ଆବାସ ଯୋଜନା ଦୁର୍ନୀତି ଉପରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ଓଡ଼ିଶା ସରକାର ମାନି ନିଅ, ଆମର ଦାବି ଓଡ଼ିଶା ସରକାର ମାନି ନିଅ। ନ ମାନିଲେ ଲଢ଼େଇ ହବ, ରାସ୍ତାଘାଟରେ ନିଆଁ ଜଳିବ। ଏଥିପାଇଁ ଓଡ଼ିଶା ସରକାର ଦାୟୀ ରହିବ। ବିଜୁ ଜନତା ଦଳ ସରକାର ହାୟ ହାୟ, ବିଜୁ ଜନତା।
ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭାଜପା ଦଳର ବରିଷ୍ଠ ନେତା ସହକର୍ମୀମାନଙ୍କ ଉପସ୍ଥିତିରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ୩ ଦିନିଆ ଧାରଣା ପରେ ରାଜ୍ୟ ସରକାର ସଚେତନ ହୋଇ ଦୁର୍ନୀତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଭାଜପା ପକ୍ଷରୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଧାରଣା ପ୍ରଦର୍ଶନ ସମୟରେ ଶତାଧିକ ନେତା ଓ କର୍ମୀ ଉପସ୍ଥିତ ରହିଥିବାର ପରିଲକ୍ଷିତ ହୋଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ସାରା ଓଡ଼ିଶାରେ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ଆମର ଓଡ଼ିଶା ସାରା ଆଜି 7, 8, 9 3 ଦିନ ଧରି ପ୍ରତି ବ୍ଲକ ସାମ୍ନାରେ ଆମେ ସବୁଥର ଧାରଣା ଆଉ ଡେମନଷ୍ଟ୍ରେସନ୍ ତଥା ଆମେ ହୋହାଲ୍ଲା କରୁଛୁ। କ'ଣ ପାଇଁ କରୁଛୁ? କାହିଁକିନା ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିଖୋର ଅଫିସରମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ, ଆଉ ତା ସାଙ୍ଗରେ ଯେଉଁମାନେ ହିତାଧିକାରୀ ସେମାନଙ୍କୁ, ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ଦିଆଯାଉ। ଆଉ ଯେଉଁମାନେ ଅଯୋଗ୍ୟ, ଯାହାଙ୍କର ଯେଉଁମାନେ ସବୁ ଦଳରେ ଅଛନ୍ତି, ନବୀନ ପଟ୍ଟନାୟକ ଦଳରେ ଅଛନ୍ତି, ସେମାନଙ୍କର ବାପ, ପୁଅ, ସ୍ତ୍ରୀ ସମସ୍ତଙ୍କୁ ମିଳିଛି। ଗୋଟିଏ ଜାଗା ଉପରେ 3 ଜଣଙ୍କୁ ମିଳିଛି। ତେଣୁ ଏସବୁ ଯେଉଁଟା ହେଇଛି, ସେ ଅଫିସରମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ମାନନୀୟ ସାଂସଦ, ଓଡ଼ିଶାର 2 ଜଣ ସାଂସଦ ଯିଏ ଲେଖିକି ଦେଇଥିଲେ, ଶ୍ରୀଯୁକ୍ତ ଜୁଏଲ ଓରାମ ଆଉ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏ 2 ଜଣଙ୍କ ଲେଖା ଉପରେ ଏଠି ଏନକ୍ୱାରି କରାହେଇଥିଲା। ଏନକ୍ୱାରି ଉପରେ କେନ୍ଦ୍ର ତାର ଏନକ୍ୱାରି କରି ରିପୋର୍ଟ ଦେଇଛି କି ଓଡ଼ିଶାରେ ବହୁତ ଭ୍ରଷ୍ଟାଚାର ହେଇଛି। ସେ ଭ୍ରଷ୍ଟାଚାର ଏଗେନଷ୍ଟରେ ଆମେ ଆସିଛୁ କି ଯେଉଁ ଭ୍ରଷ୍ଟାଚାର ସେମାନେ ସେ କରିଛନ୍ତି, ତାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଆମ ସାଙ୍ଗରେ କରନ୍ତୁ, ଆଉ ତା ସାଙ୍ଗରେ ଯେଉଁ ଭ୍ରଷ୍ଟ ଅଧିକାରୀ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ।
ଯାହା ଦାବି ରଖିଛନ୍ତି ଏବଂ ଧାରଣାରେ ମଧ୍ୟ ବସିଛନ୍ତି, କ'ଣ ଲାଗୁଛି ଆପଣ ସରକାର ଶୁଣିବେ?
ନିଶ୍ଚିତ ରୂପେ ଶୁଣିବେ, କାରଣ ଜନତାର ଇଏ ଡାକ ସରକାର ଶୁଣିବା ପାଇଁ ବାଧ୍ୟ। କାରଣ ଏଠି ଆପଣ ଦେଖୁଥିବେ, ଯେଉଁମାନେ ଆସୁଛନ୍ତି ହିତାଧିକାରୀ ତାଙ୍କୁ ଦିଆହେଇନି, ଯେଉଁମାନେ ହିତାଧିକାରୀ ନୁହନ୍ତି ତାଙ୍କୁ ଦିଆହେଇଛି, ଦଳ ହିସାବରେ ଦିଆହେଇଛି। ଦଳ ହିସାବରେ ଏମିତି ସରକାର ଚାଲେନି, ସରକାର ସମସ୍ତଙ୍କର। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ସିଏ ଯାହା କରୁଛନ୍ତି, ଏତେ ବଡ଼ ଦୁର୍ନୀତିଖୋର ସରକାର, ଲାଞ୍ଚ ଦେଇ ଦେଇ ସିଏ ନିଜେ ଯେମିତି ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତେଣୁ ତାଙ୍କର ପୁରା ସାରା ବିଭାଗ ଏମିତି ନମ୍ବର 1, ଦୁର୍ନୀତିରେ ନମ୍ବର 1। ଏଠି ଆପଣ ଶୁଣୁଥିବେ, ଏଠି ଯେଉଁ ବିଡ଼ିଓ ମହୋଦୟ ଅଛନ୍ତି, ଇଏ ହେଉଛନ୍ତି ଏଇଠି କୁଆରମୁଣ୍ଡାର। କୁଆରମୁଣ୍ଡାର ଲୋକମାନେ ଭାବନ୍ତି କି ଇଏ ଯେହେତୁ ଆମ ଏରିଆର, ଏଠିକାର ଡେଭଲପମେଣ୍ଟ ଭଲ କରି ହେବ ଆଉ ହିତାଧିକାରୀ ଚୟନ ମଧ୍ୟ ଠିକ୍ ଭାବରେ ହେବ, କିନ୍ତୁ ସିଏ ମଧ୍ୟ ସେଥିରୁ ବାଦ ପଡ଼ିଛନ୍ତି। ଆଉ ସିଏ ହେଉଛନ୍ତି ଜଣେ ଏସ୍ ଟି। ଏସ୍ ଟିଙ୍କଠୁ ଆମେ ବହୁତ କିଛି ଆଶା କରୁ, କାରଣ ସେମାନେ କେବେ ଦୁର୍ନୀତିରେ ବୁଡ଼ନ୍ତିନି, କିନ୍ତୁ ଏଠି ସିଏ ମଧ୍ୟ ଆସିକି ଦୁର୍ନୀତିରେ ପୁରା ମାତ୍ରାରେ ବୁଡ଼ି ଯାଇଛନ୍ତି। ତେଣୁ ଆମେ ଚାହୁଁଛୁ ଇଏ ଯେଉଁ ବିଡ଼ିଓ ଅଛନ୍ତି, ୟାଙ୍କର ମଧ୍ୟ ଟ୍ରାନ୍ସଫର୍ କରାଯାଉ, ଆଉ ତାଙ୍କ ଏଗେନଷ୍ଟ ମଧ୍ୟ ଆକ୍ସନ୍ କରାଯାଉ, ଆଉ ହିତାଧିକାରୀ ଠିକ୍ ଭାବରେ ଚୟନ କରାଯାଇ ତାଙ୍କୁ ଘର ଦିଆଯାଉ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।